ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛ? ଆଶା କରେ ଭଲ ଥିବ। ମୁଁ ତୁମକୁ ସ୍ୱାଗତ କରୁଛି ଆମର ଏହି YouTube channel Learn and Travel with ରାଜକୁ। ସୋ ଫ୍ରେଣ୍ଡସ୍, ଦୁର୍ଭାଗ୍ୟ ବିଷୟ କ'ଣ କହିବି, ଆଜି ମୋର ଲାପଟପ୍ ଖରାପ ହୋଇଯାଇଛି। ମାନେ ଯାହାଫଳରେ ମୁଁ ନା ଏଡ଼ିଟିଂ କରିପାରୁଛି, ନା ପାଠ ପଢ଼ିପାରୁଛି, ନା PPT ବନେଇ ପାରୁଛି, ନା କିଛି କରିପାରୁଛି, କିଛି ବି କରିପାରୁନି। ଯାହା ବି କରୁଛି ମୋର କ'ଣ ହେଉଛି ନା ଅଟୋମେଟିକାଲି ରିଫ୍ରେସିଂ ହେଇଯାଉଛି। ଆଉ ସେଇଥିପାଇଁ ଭାବୁଛି ଆଜି ସଜେଇବା ପାଇଁ ଯିବି ବୋଲି। ତ ମୋର ଲାପଟପ୍ର କ'ଣ ପ୍ରୋବ୍ଲେମ୍ ହେଉଛି ତ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି ଯେ ଆପଣମାନେ ଦେଖିବେ, ଯଦି ଆପଣମାନଙ୍କର ଯଦି ଫ୍ୟୁଚର ଯଦି କେବେ ଏମିତି ପ୍ରୋବ୍ଲେମ୍ ହୁଏ, ତାହେଲେ ଆପଣ ମଧ୍ୟ ଯାଇକି ଟିକେ ଟେନସନ୍ ହେଇଯିବେ। ତାପରେ ଯାଇକି କ'ଣ କରିବେ ନା ଆପଣ ମଧ୍ୟ ଯାଇକି ସଜେଇବେ। ହେଲା,
बहुत तेज हो रहा है, बहुत तेज हो रहा साल।
ପ୍ରୋବ୍ଲେମ୍ କ'ଣ ହେଇଛି ଚାଲନ୍ତୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ହେଉଛି ମୋର ଲାପଟପ୍। ଆଉ ବର୍ତ୍ତମାନ ୟାକୁ ମୁଁ ଅନ୍ କଲି ଆଉ ଦେଖିବା ଅନ୍ ହେବା ପାଇଁ ସେ ଚାଲିଛି। ଫାଷ୍ଟ ପ୍ରୋବ୍ଲେମ୍ ଆସିଲା କ'ଣ ଆମର ନା ATP IO setup security, ଯେହେତୁ ପ୍ରୋବ୍ଲେମ୍ ଆସୁଛି। ହେଲେ ୟାକୁ ମୁଁ ସଲ୍ଭ କରିନି, ଯେହେତୁ ମୋର କିବୋର୍ଡ଼ ଯେହେତୁ ପ୍ରୋବ୍ଲେମ୍ ଆସିଛି, ତେଣୁ ଏଇ ପ୍ରୋବ୍ଲେମଟା ଆସୁଛି। ୟାକୁ ମୁଁ କ'ଣ କରିବି ନା ୟାକୁ ମୁଁ ଏକ୍ଜିଟ୍ କରିଦେବି। ଓକେ, ଯେତେବେଳେ ମୋର ଲାପଟପ୍ ଠିକ୍ ହେଇଯିବ ତାପରେ ଇଏ ଏମିତି ପ୍ରୋବ୍ଲେମ୍ ଆସିବନି। ଫାଷ୍ଟ ଅନ୍ କଲେ ମାନେ ଫାଷ୍ଟ ଡାଇରେକ୍ଟ ଅନ୍ ହେଇଯିବ। ତ ଲେଖା ଆସୁଛି Asus in search of incredible. କ'ଣ ସର୍ଚ୍ଚ କରୁଛି କେଜାଣି,
क्या बोला तूने?
ଦେଖିବା। ଏ ଲାପଟପ୍ ବି ଅନ୍ ହେବା ପାଇଁ ଏତେ ସମୟ ଲାଗୁଛି, ମାନେ ଜଣେ ଯଦି ଲାପଟପ୍କୁ ଅନ୍ କରି ଯାଇକି କିଛି ରୋଷେଇ ଫୋଷେଇ କରିକି ଖାଇକି ପଳେଇ ଆସିବ, କିନ୍ତୁ ଅନ୍ ତାର ହେଇପାରୁନି ଆଉ ସେ,
रुको जरा, सबर करो।
ମାନେ ପ୍ରୋସେସର ବହୁତ ସ୍ଲୋ। ହଉ, କ'ଣ କରିବା, ବଜେଟ୍ ଭିତରେ ଲାପଟପ୍ ଦେଖିବା ପାଇଁ ଗଲେ ତ ସ୍ଲୋ ହେବ ଏକା, ଏଗୁଡ଼ା କିଛି ଆଶ୍ଚର୍ଯ୍ୟ କଥା ନାହିଁ। ଆଉ ଏ ଲାପଟପ୍ ये चल क्या रहा है यहाँ पर, मजाक चल रहा है भाई।
नहीं, ये मजाक हो रहा है, एक सेकंड यार, मजाक हो रहा है।
अरे ये फिंगरप्रिंट भी खुल नहीं रहा है, देखो यहाँ पर फिंगरप्रिंट ये भी खुल नहीं रहा है।
मैं क्या करूं फिर, जॉब छोड़ दूं?
ए भाई कौन କହିବି, ଆରେ ଖୋଲ ରେ, ଗଲା ଭାଇ, ଗଲା ଭାଇ, ଗଲା। ମୋତେ ମାନେ ପିନ୍ ଦେଇକି ହିଁ ଖୋଲିବାକୁ ପଡ଼ିବ, ଫିଙ୍ଗରପ୍ରିଣ୍ଟ ବି କାମ କଲା ନାହିଁ ଶେଷରେ। ହଉ ଛାଡ଼, ମୋର ପିନ୍ଟା ଖୋଲିଦେବା ଆମେ। ଓକେ, ତ ଫାଇନାଲି ଲାପଟପ୍ଟି ଆମର ଅନ୍ ହେଇଯାଇଛି। ତାହେଲେ ମୋର ପ୍ରୋବ୍ଲେମ୍ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ତ ଟିକେ ରିଫ୍ରେଶ୍ କରିଦେବା ଫାଷ୍ଟ, କାହିଁକିନା ଯେତେବେଳେ ଆପଣ ବି ଗୋଟେ ଲାପଟପ୍ ଖୋଲିବେ ଫାଷ୍ଟ କ'ଣ ରିଫ୍ରେଶ୍ ଟିକେ କରିଦେବେ, କାହିଁକିନା ଆମେ ଯେମିତି ଶୋଇକି ଉଠିଲେ ଫାଷ୍ଟ ମୁହଁ ଧୋଉଛୁ, ତାକୁ ମଧ୍ୟ ଟିକେ ମୁହଁ ଧୋଇଦେବେ।
समझ रहे हो? समझ रहे हो आप?
ଦେଖ ଚାଲିଲା, କନଷ୍ଟାଣ୍ଟଲି ଚାଲିଲା, you can C, ଦେଖିଲ ତ?
समझ रहे हो?
ଆଉ ଏ ଦେଖ, ମୁଁ କ'ଣ ଏବେ ପ୍ରେସ୍ କରୁଛି କି ପ୍ରେସ୍ କରୁଛି? ବିଲକୁଲ ନାହିଁ। ଫିର କ'ଣ ଚାଲିଛି ନା ଟିଲ୍ଟେଡ୍ କି ଅଟୋମେଟିକାଲି ପ୍ରେସ୍ ହେଇ ହେଇ ଚାଲିଛି। ଆଉ ଯଦି ଠିକ୍ସେ ଦେଖାଯାଉନି ମୁଁ ତାହେଲେ ମୁଁ ୱାର୍ଡ ପ୍ରେସ୍ରେ ଦେଖେଇ ଦେଉଛି। ସରି, ୱାର୍ଡ ପ୍ରେସ୍ ଚାଲିଲା ତ।
क्या बोला तूने?
ଆଉ ମୁଁ ବର୍ତ୍ତମାନ ଆକ୍ସେସ୍ ବି କରିପାରିବିନି, ମାଇକ୍ରୋସଫ୍ଟ ଅଫିସ୍ ବି ଖୋଲି ପାରିବିନି, ତାହେଲେ ଆପଣଙ୍କୁ ଦେଖେଇବି ପୁଣି କେମିତି। ହଉ ଠିକ୍ ଅଛି, ତ ଚାଲ ଯାଇକି ସଜେଇବା। ଓ ମୋର କାଢ଼ିନି ପୁରା ଭିଡ଼ ଦେଉଛି ବ୍ୟସ୍ତତା ଭିତରେ। ଆଉ ଓହୋ, हो जा रे, हो जा रे, या या। ଆମର ପ୍ରେସର ଟିକେ କମ୍ ଥିଲା, ସେଇଥିପାଇଁ ମୁଁ ଟିକେ ପ୍ରେସର ବି ଦେଇଦେଉଛି। हो जा।
1650 କହିଥିଲି, 1650 କହିଥିଲି, ଡିସକାଉଣ୍ଟ 300 ଟଙ୍କା କରିବାକୁ କହିଥିଲି।
ଆଜ୍ଞା ଆଜ୍ଞା
କାଲି କରିଦେବି ତ?
ଆଜ୍ଞା
କାଲିକି କରିଦେବି, ଅର୍ଡ଼ର କରିଦେବି, ଆସିବ।
ଆଜ୍ଞା। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଲାପଟପ୍ ସଜେଇବା ପାଇଁ ଦେଇଦେଲେ, ଆଉ ମ୍ୟାଡ଼ାମ୍ ଆମକୁ କହିଲେ ଯେ ଆଜି ହେବନି ଆଉ କାଲି ହେବ। ତ ଯଦି କାହିଁକିନା ଆମର କିବୋର୍ଡ଼ ଯେହେତୁ ଖରାପ ହୋଇଯାଇଛି, କିବୋର୍ଡ଼ଟା ଷ୍ଟକ୍ ନଥାଏ, ତେଣୁ କାଲି ଆସିକି ନେବା ପାଇଁ କହିଲେ। ଦେଖିବା କ'ଣ ହେଉଛି।
A few moments later.
ତ ଫ୍ରେଣ୍ଡସ୍, ଆମେ ବ୍ୟାଗରେ ପଳେଇ ଆଇଲେ ଲାପଟପ୍ଟା, ଆଉ ସେ ଲାପଟପ୍ଟା ଦେଇନି, ସରି, ଧରିକି ଆଇଛି ବ୍ୟାଗରେ, ଏଇଠି ଧରିଛି ବ୍ୟାଗ୍, ଆପଣ ଦେଖିପାରୁଥିବେ ବ୍ୟାଗ୍ ବି ଧରିଛି। ଆଉ ସେ କହିଲେ କାଲି ସେ ପୁଣି ନେଇକି ଗଲେ, ସେ ପୁଣି କାଲି ଯାଇକି ସଜେଇ ଦେବେ। ଆଉ ଇଏ ହେଉଛି ଆମର ଫୁଲବାଣୀର ମାର୍କେଟ, ଦେଖନ୍ତୁ ଇଏ ହେଉଛି ଫୁଲବାଣୀର ମାର୍କେଟ।
ୟାକୁ ଆମେ ଗାନ୍ଧୀ ଛକ ବୋଲି କହିଥାଉ। ଇଏ ହେଉଛି ଗାନ୍ଧୀ ଛକ। ଏଇଟା ଗୋଟେ ସବୁଠୁ ବଡ଼ ଆମର ଏଇଠିର ଗୋଟେ ବିଗେଷ୍ଟ ପ୍ରୋବ୍ଲେମ୍ ଖାଲି ପାଣି। ଯେବେ ଦେଖ ପାଣି, ଏଇଠି ପାଣି। ଏତେ ବଡ଼ ଫୁଲବାଣୀ ଏତେ ଡେଭଲପ୍ କଲାଣି, ବଟ୍ ତାର ଫେର ବି ପାଣି ଶୁଖୁନି।
हमारे यहाँ ऐसा ही होता है।
ତ ଫ୍ରେଣ୍ଡସ୍, ଆମେ ପଳେଇ ଆଇଲେ ଘରକୁ। ଆଉ ବହୁତ ହାଲିଆ ଲାଗିଲା, ଟାୟାର୍ଡ ଲାଗିଲା। ଏବେ ଖାଲି ଶାନ୍ତିରେ ଟିକେ ଶୋଇକି ନାଇଁ ବି ରୋଷେଇ କରିବାର ଅଛି, ରୋଷେଇ କରିକି ତାପରେ ଖାଇକି ଶୋଇବା। ଆଉ ଦେଖିବା କାଲି ପୁଣି ଯିବା ଲାପଟପ୍ ସଜାଇବା ପାଇଁ, ଦେଖିବା କ'ଣ ହଉଛି। Money receipt Mahabir computer, DRDA ଛକ, ଗୋପବନ୍ଧୁ ଷ୍ଟ୍ରିଟ୍, ଫୁଲବାଣୀ। ମୋବାଇଲ ନମ୍ବର ଯାହା ସବୁ ଦିଆହେଇଛି। ତ ଇଏ ହେଉଛି ଆମର ରିସିପ୍ଟ, ଆମେ ଯେଉଁ ଲାପଟପ୍ ଦେବା ପାଇଁ ଯାଇଥିଲେ। ଆଉ ଦେଖିପାରୁଥିବ ତୁମେ ଏଠି ଏହାର ଡେଟ୍ ନେଇକି 23/8/2023। ଆଉ ମୋର ନାଁ ଏଠି ଲେଖା ହେଇଯାଇଛି। ଆଉ ଆଡ଼ଭାନ୍ସ ପେମେଣ୍ଟ ମୁଁ କ'ଣ ଦେଇଛି ନା 1000 ଟଙ୍କା ଦେଇଦେଇକି ପଳେଇ ଆଇଲି। ତ ସେ 1400 ଟଙ୍କା ଟୋଟାଲ୍ କହୁଥିଲା, ତାକୁ ମୁଁ 1000 ଟଙ୍କା ଦେଇକି ଆଇଲି। ତାପରେ ପୁଣି କାଲି ଯେତେବେଳେ ଆମେ ନେଇକି ଯିବା, ଲାପଟପ୍ ନେଇକି ଯିବା, ସେ ସମୟରେ ପୁଣି ଆହୁରି 450 ଟଙ୍କା ଦେବାକୁ ପଡ଼ିବ। ଏଇ ଦେଖୁଥିବେ। ଆଉ ଏଇଟା ହେଉଛି ଆମର ସିରିଏଲ୍ ନମ୍ବର, ତାର ମାନେ ହେଉଛି ଆମେ ତାର 97 ନମ୍ବର କଷ୍ଟମର ବୋଧେ, ଆଉ 97 ସିରିଏଲ୍ ନମ୍ବର ଅଛି। ଆଉ ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଏତିକି। ଆମେ ଦେଖା ହେବା ଆସନ୍ତା ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓଟି କରିଦିଅ ଏକ ଲାଇକ୍। ଆଉ ଯଦି ଫ୍ରେଣ୍ଡସ୍ ତୁମେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ ଆଉ ସବସ୍କ୍ରାଇବ୍ କରିନା ତାହେଲେ ତ ଚଳିବ ନାହିଁ, ସବସ୍କ୍ରାଇବ୍ କରିକି ହିଁ ଯିବ ହେଲା। ତ ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ।